ଯେଉଁଠି ଦେଖିବ ସବୁଠି ଲେଖିଦେଇଛନ୍ତି ଜଗନ୍ନାଥ ଧାମ। କେଉଁଠି ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର ଲେଖିଛନ୍ତି ତ ଆଉ କେଉଁଠି ଜଗନ୍ନାଥ ଧାମ ଆଡମିନିଷ୍ଟ୍ରେସନ ବିଲ୍ଡିଂ। ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରର ଦୀଘାଠାରେ ନିର୍ମିତ ଜଗନ୍ନାଥ ମନ୍ଦିରରେ ସବୁ ପ୍ରକାରର ନୀତି ନିୟମକୁ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ଖାଲି ସେତିକି ନୁହେଁ, ଏଥିରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ବଦଳରେ ରାଗ ତମତମ ହୋଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚିଡ଼ି ମଧ୍ୟ ଯାଉଛନ୍ତି। ହେଲେ ଏ ସମଗ୍ର ଘଟଣାକୁ ନେଇ ଆଜି ସଫା ସଫା ଶୁଣାଇ ଦେଇଛନ୍ତି ଆମ ମହାରାଜ ଗଜପତି ଦିବ୍ୟସିଂହ ଦେବ। ମହାରାଜ ସ୍ପଷ୍ଟ କରି କହିଛନ୍ତି, ପୁରୀ ବ୍ୟତୀତ ଅନ୍ୟ ଯେକୌଣସି ସ୍ଥାନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ଶାସ୍ତ୍ରୀୟ ଅନୁସାରେ ପ୍ରତିଷ୍ଠା କରାଗଲେ ବି ତାହାକୁ ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ବା ନୀଳାଚଳ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ତେଣୁ ଦୀଘାରେ ପଶ୍ଚିମବଙ୍ଗ ସରକାର ଗଢ଼ିଥିବା ମନ୍ଦିର ମଧ୍ୟ ଏ ପଦବାଚ୍ୟ ନୁହଁ ବୋଲି ମହାରାଜ ଶୁଣାଇ ଦେଇଛନ୍ତି। ବେଦବ୍ୟାସଙ୍କ ଦ୍ୱାରା ରଚିତ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡରେ ବର୍ଣ୍ଣିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟକୁ ଆଧାର କରି ଗଜପତି ଏହା ସ୍ପଷ୍ଟ କରିଛନ୍ତି। ଖାଲି ସେତିକି ନୁହେଁ, ବ୍ରହ୍ମପୁରାଣ, ନୀଳାଦ୍ରି ମହୋଦୟ ଏବଂ ସମସ୍ତ ପବିତ୍ର ପ୍ରାଚୀନ ଶାସ୍ତ୍ରରେ ମଧ୍ୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀ ହିଁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ଆବିର୍ଭାବ ଏବଂ ଉପାସନାର ପୀଠ ବୋଲି ଖୁବ୍ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। କେବଳ ଭଗବାନଙ୍କର ପବିତ୍ର ନିତ୍ୟ ନିଳୟକୁ ହିଁ ଧାମ ବୋଲି କୁହାଯାଇପାରିବ ଏବଂ ଅନ୍ୟ କୌଣସି ସ୍ଥାନ କିମ୍ବା ମନ୍ଦିର ଧାମ ଭାବେ ଗ୍ରହଣୀୟ ନୁହେଁ ବୋଲି ପଦ୍ମ ପୁରାଣର ଷଷ୍ଠ ଅଧ୍ୟାୟରେ ବର୍ଣ୍ଣିତ ଥିବା ମହାରାଜ ଜଣାଇ ଦେଇଛନ୍ତି। ଅନ୍ୟପକ୍ଷରେ ଦୀଘାରେ ଶିଳା ବିଗ୍ରହ ସ୍ଥାପନ କରାଯାଇଥିବା ବେଳେ ଏହା ମଧ୍ୟ ନୀତିସଙ୍ଗତ ନୁହେଁ ବୋଲି ପ୍ରମାଣ ଦେଇଛନ୍ତି ଗଜପତି। ମୁକ୍ତିମଣ୍ଡପ ସଭାର ତଥ୍ୟ ଅନୁସାରେ ମହାପ୍ରଭୁଙ୍କ ଶ୍ରୀବିଗ୍ରହ ଦାରୁ ବ୍ୟତୀତ ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ କରି ପୂଜା କରିବା ଉଚିତ ନୁହେଁ କି ଶ୍ରୀ ଜଗନ୍ନାଥଙ୍କ ମୂଳ ପୀଠ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିରରେ ଶ୍ରୀବିଗ୍ରହଙ୍କୁ ସମର୍ପଣ କରାଯାଉଥିବା ନୈବେଦ୍ୟକୁ ଶ୍ରୀ ମହାପ୍ରସାଦ କୁହାଯାଇପାରିବ ନାହିଁ ବୋଲି ଗଜପତି ମହାରାଜ ସ୍ପଷ୍ଟ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପଶ୍ଚିମବଙ୍ଗ ସରକାର କରିଥିବା ତ୍ରୁଟିକୁ ସୁଧାରୁଛି କେବେ। Bureau report, OTV.